ଚାଲିପାରୁନାହିଁ ସଂସଦ ଅଧିବେଶନ। ଉଭୟ ଗୃହ ଆରମ୍ଭରୁ ମୁଲତବୀ। ଲୋକସଭାରେ ବିରୋଧୀଙ୍କ ହଙ୍ଗାମା ଭିତରେ ଗୃହର କାର୍ଯ୍ୟକାରିତା ସ୍ୱାଭାବିକ କରିବାକୁ ନିବେଦନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। କହିଛନ୍ତି, ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମସ୍ତ ସାଂସଦଙ୍କୁ ଏଥିରେ ଭାଗ ନେବାର ସୁଯୋଗ ମିଳିବା ଉଚିତ। ତେବେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଓ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଫଳରେ ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସେହିପରି ରାଜ୍ୟସଭା ମଧ୍ୟ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଇଏ ସଂସଦ ଚାଲିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିବ ଏବଂ ଆଲୋଚନା ହେଲେ ହିଁ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ବିରୋଧୀଙ୍କର ଯେଉଁଭଳି ଭାବରେ ଆଚରଣ ରହୁଛି, ବ୍ୟବହାର ରହୁଛି, ସେ ସଂସଦକୁ ଚାଲିବାକୁ ଦେଉନାହାନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ଏବଂ ଯେତେବେଳେ ନିଜେ ଓମ୍ ବିର୍ଲା ମଧ୍ୟ କହୁଛନ୍ତି କି ସଂସଦକୁ ଚାଲିବାକୁ ଦିଅନ୍ତୁ, କିନ୍ତୁ ୟାରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉ ନାହିଁ।
ଦେଖନ୍ତୁ, ତୃତୀୟ ସଂସଦ ମୌସୁମୀ ଅଧିବେଶନର ତୃତୀୟ ସପ୍ତାହରେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳୁଛି, ଯାହାକି ଚିନ୍ତାଜନକ ବିଷୟ ବୋଲି ବାଚସ୍ପତି ଓମ୍ ବିର୍ଲା ଏବଂ ଯେ ରାଜ୍ୟସଭାର ଅଧ୍ୟକ୍ଷ ରହିଛନ୍ତି ସିପି ରାଧାକ୍ରିଷ୍ଣନ ଚିନ୍ତା ବ୍ୟକ୍ତ କରିଛନ୍ତି। ଉଭୟ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିରୋଧୀ, ତେଣୁ ଗୃହ କୋଉଠି ନା କୋଉଠି ପରିଚାଳନାରେ ବ୍ୟାଘାତ ସୃଷ୍ଟି ହେଇଥିଲା, ଯାହାଫଳରେ ରାଜ୍ୟସଭାକୁ 12ଟା ପର୍ଯ୍ୟନ୍ତ, ପୁଣି ରାଜ୍ୟସଭାରେ ବର୍ତ୍ତମାନ କ୍ୱେଶ୍ଚନ ଆୱାର ଆରମ୍ଭ ହେବାକୁ ଯାଉଛି। ରାଜ୍ୟସଭାରେ ପୁଣି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଲୋକସଭାରେ ଯୋଉ ପରିସ୍ଥିତି ଉପୁଜିଲା, ଯାହାଫଳରେ କ୍ୱେଶ୍ଚନ ଆୱାରକୁ ବାତିଲ କରିବାକୁ ପଡିଥିଲା ବାଚସ୍ପତିଙ୍କୁ ଏବଂ 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। ତେଣୁ ବିରୋଧୀ ଯୋଉ ଇସ୍ୟୁରେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଅଲରେଡି ପୂର୍ବରୁ ଆପଣ ଦେଖିବେ ନିଟ୍ ପ୍ରସଙ୍ଗ ସେମାନେ ଉଠାଉଥିଲେ, ନିଟ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି। ଅନ୍ୟାନ୍ୟ ପ୍ରସଙ୍ଗ ଯାହା ବି ସେମାନେ ଉଠାଉଛନ୍ତି, ମୁଦ୍ଦା କରୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକରେ ମଧ୍ୟ ସରକାର ରାଜି ଅଛନ୍ତି ଆଲୋଚନା କରିବା ପାଇଁ। ତେଣୁ ଯେତେବେଳେ ସରକାର ରାଜି ଅଛନ୍ତି ଆଲୋଚନା କରିବା ପାଇଁ, ତାପରେ ମଧ୍ୟ ଗୃହ ନ ଚାଲିପାରିବା ଗୋଟେ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ। ଏବଂ ଯେମିତି ଆପଣ କହୁଥିଲେ ଯେ ଅନେକ ଯୋଉ ଖାସ କରି ସାଂସଦ ମାନେ ରହିଛନ୍ତି, ସେମାନଙ୍କର ଆଞ୍ଚଳିକ ପ୍ରସଙ୍ଗ ଗୁଡ଼ିକ ଉଠି ପାରୁନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଅନେକ ଜାଗାରେ ବନ୍ୟା ପରିସ୍ଥିତି ଥିଲା, ଅନେକ ସମସ୍ୟା ଥିଲା, ଅନେକ ରାସ୍ତାକୁ ନେଇକି, କୋଉଠି ସାଂସଦଙ୍କ ପାଣ୍ଠିକୁ ନେଇକି ଅନେକ ପ୍ରସଙ୍ଗ, ଅନେକ ପ୍ରକଳ୍ପ ଗୁଡ଼ିକ ଉପରେ ସିଧାସଳଖ ଉତ୍ତର ସେମାନେ ପାଇଥାନ୍ତି ବିଭାଗୀୟ ମନ୍ତ୍ରୀଙ୍କ ଠାରୁ, ଯାହାକି ସେମାନେ ପାଇପାରୁନାହାନ୍ତି। ଅନେକ ଇସ୍ୟୁ ଉପରେ ଆଲୋଚନା ହେଇପାରୁନି, ନିଜ ନିଜର ଆଞ୍ଚଳିକ ସମସ୍ୟାକୁ ସେମାନେ ଉତ୍ଥାପନ କରିପାରୁନାହାନ୍ତି। ତେଣୁ ଯେହେତୁ ସାଂସଦ ମାନେ ଉତ୍ତରଦାୟୀ ନିଜ କନଷ୍ଟିଚୁଏନ୍ସିରେ ଲୋକମାନଙ୍କ ପାଖରେ, ତେଣୁ ଯେତେବେଳେ ସଂସଦ ଚାଲିପାରୁନାହିଁ, ଏ ଗୋଟେ ବଡ ଲସ୍ ବୋଲି କୁହାଯାଇପାରେ। କାହିଁକିନା ଦେଖିବେ, ସଂସଦ ଚାଲିବା ପାଇଁ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଯେତେବେଳେ ପ୍ରସଙ୍ଗ ଗୁଡ଼ିକ, ଆଞ୍ଚଳିକ ପ୍ରସଙ୍ଗ ଗୁଡ଼ିକ ଆସିପାରୁନି ସଂସଦରେ ଆଲୋଚନା ଭିତ୍ତିକୁ, ଆଲୋଚନା ହେଲେ ହିଁ ଲୋକମାନଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଏ। ତେଣୁ
ଆଲୋଚନା ହେଲେ ହିଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ ହେଇପାରିବ। ଆଞ୍ଚଳିକ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସାଂସଦମାନେ ଉଠାଇ ପାରୁନାହାନ୍ତି, କିନ୍ତୁ ଅନେକ ଦିନ ହେଲା ଏଭଳି ଭାବରେ ଉଭୟ ଗୃହ ମୁଲତବୀ ହେଉଛି, ଚାଲିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କ ସମସ୍ତ ସୂଚନା ପାଇଁ।